ଆଜି ମେ 20 ତାରିଖ। ଏବେ ସକାଳ 7ଟାରୁ ଆରମ୍ଭ ହୋଇଯାଇଛି ଭୋଟ ଗ୍ରହଣ। ଓଡ଼ିଶାରେ ଆଜି ଦ୍ୱିତୀୟ ପର୍ଯ୍ୟାୟ ଭୋଟ, ଦେଶରେ ପଞ୍ଚମ ପର୍ଯ୍ୟାୟ ଭୋଟ। ଆଜି ଓଡ଼ିଶାର 5 ଲୋକସଭା ଏବଂ ଏହା ଅନ୍ତର୍ଗତ 35ଟି ବିଧାନସଭା ଆସନରେ ମତଦାନ ହେଉଛି। ଏଥିପାଇଁ ସକାଳ 7ଟାରୁ କଡ଼ା ସୁରକ୍ଷା ମଧ୍ୟରେ ଆରମ୍ଭ ହୋଇଯାଇଛି ମତଦାନ। ଆଜି ଯେଉଁ 5 ଲୋକସଭା ଆସନରେ ମତଦାନ ହେଉଛି, ସେଗୁଡ଼ିକ ହେଉଛି ଆସ୍କା, ବରଗଡ଼, ବଲାଙ୍ଗୀର, କନ୍ଧମାଳ ଏବଂ ସୁନ୍ଦରଗଡ଼। ଆଜି ଆସ୍କା ଲୋକସଭା ଆସନ ଅନ୍ତର୍ଗତ 7 ବିଧାନସଭା ଆସନ ପୋଲସରା, କବିସୂର୍ଯ୍ୟନଗର, ଖଲିକୋଟ, ଆସ୍କା, ସୋରଡ଼ା, ସାନଖେମୁଣ୍ଡି ଏବଂ ହିଞ୍ଜିଳିରେ ଭୋଟ ଗ୍ରହଣ ହେଉଛି। ସକାଳ 7ଟାରୁ ମତଦାନର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସେହିପରି ବରଗଡ଼ ଲୋକସଭା ଆସନ କଥା ଯଦି କହିବା, ବରଗଡ଼ ଲୋକସଭା କ୍ଷେତ୍ର ଏବଂ ତା ଅନ୍ତର୍ଗତ 7 ବିଧାନସଭା କ୍ଷେତ୍ର ପଦ୍ମପୁର, ବିଜେପୁର, ବରଗଡ଼, ଅତାବିରା, ଭଟଲି, ବ୍ରଜରାଜନଗର ଏବଂ ଝାରସୁଗୁଡ଼ାରେ ମଧ୍ୟ ସକାଳୁ ମତଦାନ ଆରମ୍ଭ ହୋଇଗଲାଣି। ଆଜି ବଲାଙ୍ଗୀର ଲୋକସଭା ଆସନ ଅନ୍ତର୍ଗତ 7 ବିଧାନସଭା ଆସନ ବୀରମହାରାଜପୁର, ସୋନପୁର, ଲୋଇସିଂହା, ପାଟନାଗଡ଼, ବଲାଙ୍ଗୀର, ଟିଟଲାଗଡ଼ ଏବଂ କଣ୍ଟାବାଞ୍ଜିରେ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସେହିଭଳି କନ୍ଧମାଳ ଲୋକସଭା ଆସନ କଥା ଯଦି କହିବା, କନ୍ଧମାଳ ଲୋକସଭା ଆସନ ଏବଂ ତା ଅନ୍ତର୍ଗତ 7 ବିଧାନସଭା କ୍ଷେତ୍ର ବାଲିଗୁଡ଼ା, ଜି ଉଦୟଗିରି, ଫୁଲବାଣୀ, କଣ୍ଟାମାଳ, ବୌଦ୍ଧ, ଦଶପଲ୍ଲା ଏବଂ ଭଞ୍ଜନଗରରେ ଆଜି ଭୋଟ ପଡୁଛି। ମତଦାନ ସକାଳ 7ଟାରୁ ଆରମ୍ଭ ହୋଇଛି। ସେହିପରି ସୁନ୍ଦରଗଡ଼ କ୍ଷେତ୍ର, ସୁନ୍ଦରଗଡ଼ ଲୋକସଭା ଆସନ ଏବଂ ତା ଅନ୍ତର୍ଗତ 7 ବିଧାନସଭା କ୍ଷେତ୍ର ତଳସରା, ସୁନ୍ଦରଗଡ଼, ବୀରମିତ୍ରପୁର, ରଘୁନାଥପାଲି, ରାଉରକେଲା, ରାଜଗାଙ୍ଗପୁର ଏବଂ ବଣାଇରେ ମଧ୍ୟ ମତଦାନର ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ହେବ ଏବଂ ସମ୍ବେଦନଶୀଳ, ଅତି ସମ୍ବେଦନଶୀଳ ଭୋଟଗୁଡ଼ିକରେ 5ଟା ପର୍ଯ୍ୟନ୍ତ ମତଦାନ ହେବାର ବ୍ୟବସ୍ଥା କରାଯାଇଛି। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ତା ବାଦ ବୟସ୍କ, ବୃଦ୍ଧ ବୟସ୍କମାନଙ୍କ ପାଇଁ, ଯୁବ ଭୋଟର ହୁଅନ୍ତୁ, ମହିଳା ଭୋଟର ହୁଅନ୍ତୁ, ଭିନ୍ନକ୍ଷମ ବା ଦିବ୍ୟାଙ୍ଗ ଭୋଟର ହୁଅନ୍ତୁ, ସେ ସମସ୍ତଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କିନ୍ତୁ ଆମେ ଯେତେବେଳେ ଦେଖିଥିଲେ ପ୍ରଥମ ପର୍ଯ୍ୟାୟ ମତଦାନ ସମୟରେ, ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ମତଦାନ ସମୟରେ ପାଣିପାଗର ସ୍ଥିତି ଟିକେ ଭଲ ଥିଲା, ଖରା ଏତେ ମାତ୍ରାରେ ନଥିଲା। କିନ୍ତୁ ଏହି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ସମୟରେ ଆଜି ପ୍ରବଳ ଖରା, ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଏବଂ ତା ଭିତରେ ବଲାଙ୍ଗୀର, ବରଗଡ଼, ସୁନ୍ଦରଗଡ଼ ଇଏ ସବୁ ଜିଲ୍ଲା ମଧ୍ୟ ରହୁଛି। ତେଣୁ ତାକୁ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଭୋଟ କେନ୍ଦ୍ରଗୁଡ଼ିକରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯେଉଁଭଳି ଭାବରେ ଜନସାଧାରଣ ବା ଭୋଟରମାନେ କୌଣସି ପ୍ରକାର ହଇରାଣର ସମ୍ମୁଖୀନ ନ ହେବେ, ସେ ସବୁକୁ ନେଇ ବ୍ୟବସ୍ଥା କରାଯାଇଛି। ଏବଂ ପ୍ରଥମ ପର୍ଯ୍ୟାୟ ମତଦାନ ସମୟରେ ଯେଉଁଭଳି ତ୍ରୁଟି କିଛି ସାମ୍ନାକୁ ଆସିଥିଲା, ଇଭିଏମ୍ ତ୍ରୁଟି, ଯନ୍ତ୍ର ଯେହେତୁ ଯାନ୍ତ୍ରିକ ତ୍ରୁଟି ରହିବ, ତେଣୁ ତାକୁ ନଜରରେ ରଖି ତୁରନ୍ତ କିଭଳି ଭାବରେ ସମସ୍ୟାର ସମାଧାନ କରାଯାଇପାରିବ, ସେଥିପାଇଁ ମଧ୍ୟ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ବା ମତଦାନକୁ ଆଖି ଆଗରେ ରଖି। ତେଣୁ ଆଜି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ 5 ଲୋକସଭା ଆସନ ଆସ୍କା, ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳରେ ଲୋକସଭା ଆସନ ଏବଂ ତା ଅନ୍ତର୍ଗତ ବିଧାନସଭା ଆସନ 35 ବିଧାନସଭା ଆସନ ପାଇଁ ବର୍ତ୍ତମାନ ମତଦାନ ଆରମ୍ଭ ହୋଇସାରିଛି। ସକାଳ 7ଟାରୁ ଏହି ମତଦାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ବିଭିନ୍ନ କ୍ଷେତ୍ରଗୁଡ଼ିକରେ ସବୁ ପ୍ରକାରର ବ୍ୟବସ୍ଥା କରାଯାଉଛି। ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ଜାରି ରହିଛି। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ପ୍ରକ୍ରିୟା ଜାରି ରହିବ। ନିଜ ନିଜ ଅଞ୍ଚଳର ବିକାଶର ସାଥୀଙ୍କୁ ବାଛିବେ ଭୋଟର ଏବଂ ଏଥିପାଇଁ ସେମାନେ ପୂର୍ବରୁ ମନସ୍ଥ ମଧ୍ୟ କରିସାରିଛନ୍ତି। ପ୍ରଚାର ଦ୍ୱାରା ପ୍ରତିନିଧିମାନେ ସେମାନଙ୍କର କାମ ଶେଷ କରିସାରିଛନ୍ତି। ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଜୋରସୋର କ୍ୟାମ୍ପେନିଂ କରିଥିଲେ, ଡୋର ଟୁ ଡୋର ବୁଲି ଭୋଟ ଭିକ୍ଷା କରିଥିଲେ। ତାଙ୍କର କାର୍ଯ୍ୟ ଶେଷ ହୋଇସାରିଛି ଏବଂ ଆଜି ହେଉଛି ଜନତା ଜନାର୍ଦ୍ଦନଙ୍କ କାର୍ଯ୍ୟ। ସେମାନଙ୍କର ଆଜି ହେଉଛି କାର୍ଯ୍ୟ, ସେମାନେ ହେଉଛନ୍ତି ଭଗବାନ। ବର୍ତ୍ତମାନ ଯେଉଁ ପ୍ରାର୍ଥୀମାନେ ଭୋଟ ଭିକ୍ଷା କରିଛନ୍ତି, ସେମାନଙ୍କର କ'ଣ ରହିବ ରେଜଲ୍ଟ, ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ତେଣୁ ଓଡ଼ିଶା ଦେଉଛି ଭୋଟ, ଆଜି ଭୋଟ ଗ୍ରହଣ କରାଯାଉଛି। ଓଡ଼ିଶାର ଦ୍ୱିତୀୟ ପର୍ଯ୍ୟାୟ ଭୋଟରେ 5 ଲୋକସଭା କ୍ଷେତ୍ର, ତା ଅନ୍ତର୍ଗତ 35 ବିଧାନସଭା କ୍ଷେତ୍ର ପାଇଁ ବର୍ତ୍ତମାନ ମତଦାନ ଜାରି ରହିଛି। ସକାଳ 7ଟାରୁ ଏହି ମତଦାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ପ୍ରକ୍ରିୟା ଜାରି ରହିବ।